ଏଇଠି କୁଆଡ଼େ?
Hi guys, welcome my new vlog. So guys, ଆଉ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି। ଆଉ ନୂଆ ଦିନ କ'ଣ, ରାତି କେତେ ଟାଇମ୍ ହେଲାଣି କିରେ? ଦେଖିଲେ।
ଆଇଫୋନ୍ 14 ଟା ବାହାରୁ।
କାହିଁକି ନା ଏଟା ଆମର ଡେକୋରେସନ୍ ଚାଲିଛି। ସୋ ଟାଇମ୍ ଦେଖୁଥିବ, 9ଟା, 9:30 ଟାଇମ୍। ଆମର ଡେକୋରେସନ୍ ଚାଲିଛି ଏବେ। ଦେଖିବାକୁ ଉପରେ ସବୁ ପାଲା ଖୋଲା ହେଇସାରିଲାଣି। ଆଉ ଥରେ ନୂଆ ମାନେ ରିପେୟାରିଂ ହେବ, ସବୁ ୱାଲ୍ ଫାଲ୍ ଲାଗିବ। ନାଇଟ୍ରେ ଆଜି ଭୋଜି ବି ଏପଟେ ଚାଲିଛି। ତେଣୁ ଟିମ ନେଇକି ଭୋଜି ଦେଖେଇକି ଆଣିବ ଭାରି। ଗୋଟେ ହାତ କ'ଣ ରାଉଣ୍ଡ ଫାଉଣ୍ଡ କରି ଚାଲିଛି। ଆଉ ମୂର୍ତ୍ତି କଲର୍ ତ ହେଇଯାଇଛି, ଆଉ କିଛି ଅଳ୍ପ ଅଳ୍ପ କଲର୍ ଅଛି, ଏଟା କାଲି ମେକଅପ୍ ହେଇଯିବ।
ହବ।
ଚାଲିଛି ଡିସ୍କସନ୍। ସିଏ ଏବେ ନେଇକି ଭୋଜି ଦେଖେଇକି ଆଣିବ ଭାରି, କେମିତି କ'ଣ ଭୋଜି କେତେବେଳେ ଗଲାଣି। ଚାଲନ୍ତୁ, ସେ ଭୋଜି ଦେଖେଇଦେବ। ମୋତେ ମୋ ଦେହ କାହିଁ ଭଲ ନାହିଁ, ମୋତେ ବାନ୍ତି ଟିକେ ହେଇଯାଇଛି ମୋର, ସେଥିପାଇଁ ଆଲେର୍ଜି ଆଲେର୍ଜି ଲାଗୁଛି। ସୋ ଦେଖା ଆଉ ଗୋଟେ ଦିନ ଦେଖା ହବା। ସିଏ ନେଇକି ଦେଖେଇ ଦେଇକି ଆଣିବ। ଯା, ଭୋଜି ଦେଖେଇ ଦେଇକି ଆଣିବ କହିବି।
ରାଉଣ୍ଡର ପେନସିଲ, ରାଉଣ୍ଡର pencil, rubber, pencil, pencil.
ଏଇଟା।
ବଣ ଭୁଆ ଦେଖିପାରୁଥିବେ। ଚାଲନ୍ତୁ ଯିବା ବର୍ତ୍ତମାନ।
ମୁଁ ଦେବି ତ ନେଇକି ଆଉ
ପାଖରେ ଅଛି।
କିଏ କଣ ଦବ କିଏ?
ତୋର ଏଇଟା କଣ କାମ? ଏଇଟା ଦେଖୁଛୁ?
ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖିପାରୁଥିବେ ବିଲେଇ କେମିତି ସେ ଏପଟ ସେପଟ ଏପଟ ସେପଟ ହଉଛି। ଚାଲନ୍ତୁ ଯିବା ଦେଖିବା। ଆମର ବର୍ତ୍ତମାନ ମେଢ଼ ହେଇଯାଇଛି। ମେଢ଼ ବର୍ତ୍ତମାନ କାକରରେ ଭିଜି ଯାଉଛି। ହାପି ଭାଇ।
କାଟିକି ପକେଇ ଦେଇଛି ସବୁ।
ହାପି ଭାଇ। ଦେଖିପାରୁଥିବେ ଆମ ମେଢ଼। ତ ଏଇ ମେଢ଼ଟା ବର୍ତ୍ତମାନ ତ କାକରରେ ଭିଜିଯିବ।
ଭିଜୁ ଭିଜୁ ସେ ପାଲ ଟାଣା ହେଇନି, କ'ଣ କରିବା? ପାଲ ଟାଣିଲା ପରେ ଭିତରକୁ ନେବା। ଏବେ ପଡ଼ିଛି ଏପଟେ କୋଦା କୋଦି କରିଦେବେ।
ଦେଖୁନୁ, ସେପଟ ପୁରା ଏଇପଟ ଭାଗ ଭାଗ ପୁରା ଓଦା ହେଇଗଲାଣି।
ଇଆଡ଼େ ଆଣେ ମୋବାଇଲ। ବହୁତ ଟାୟାର୍ଡ଼ ଲାଗୁଛି। ଏତେ ମାନେ କାମ ହବ, ଏତେ ହାର୍ଡ଼ କାମ।
ଛୁରୀ ନା।
ଏବେ ମାନେ 9 ଦିନ, 9 ଦିନ କହୁଛି, 9 ତାରିଖ ନା 9 ତାରିଖ କହୁଛି, 6 ତାରିଖ, 6 ତାରିଖରୁ କାମ ଆରମ୍ଭ ହେଲାଣି। ଆଜି ଏଠି 19 ହେଲାଣି, ମାନେ 18 ହେଲାଣି। କାମ ସବୁଦିନ କାମ, ଦିନ ରାତି କାମ ଚାଲିଛି ଡେଲି। ବହୁତ ଇଏ। ଭଗବାନ ଆସିବେ ଯଦି ଦେଖିପାରୁଥିବେ ସତରେ ନାହିଁ ଆମ କଷ୍ଟଟା ଅଛି, ତାହେଲେ ଯାଇ କିଛି ଫଳପ୍ରଦ ହେବ। ଚଲ।
ତାହେଲେ ଆମର ଯିବା ଦେଖିବା। ଅଜିତ ଭାଇଙ୍କର ଦେହ ଭଲ ନାହିଁ। ବର୍ତ୍ତମାନ ଭୋଗ ଆସିଛି। ଦେଖିପାରୁଥିବେ ଭୋଗ।
ଆମର ବର୍ଡର ନାହିଁ ନା ଆମେ।
ଏ ତିନି ଦେହ କରିବା ବେଶୀ କଲେ ଗୋଟେ ଝାବଡ଼ କରିବା।
ମିଷ୍ଟର ଇଣ୍ଡିଆନ୍ ଭାଇଙ୍କର ଏବେ ଭିଡ଼ିଓ ହେରିକା ଚାଲିଛି।
तेरे पास कहीं रह जाऊं मैं। खामोशी।
तेरी सुनूं और दूर कहीं ना जाऊं मैं।
ଟିକେ ନିଦ ମିଠା ଠାକୁରକୁ। ଆମେ ସମସ୍ତେ ତାଙ୍କ ବହୁତ ବଡ଼ ଫ୍ୟାନ୍ ଗୋଟେ।
खुशी दे के मैं तुझे तेरे दर्द से जुड़ जाऊं मैं।
ମାମା ଡାକି ଆସିଲେ। ସୋ ଗାଇସ୍, ପାଲ ପଟେ ଷ୍ଟାର୍ଟ ହେଇଗଲା। ସୋ ଏମଏଲଏ ଗାଡ଼ି, ଏମଏଲଏ ଗାଡ଼ି ଯାଉଛି। ସୋ ଦେଖିବା ତ, ଏମଏଲଏ ଗାଡ଼ି ଯାଉଛି, ଏମଏଲଏ ଗାଡ଼ି। ଏମଏଲଏ ଚାଲିଛି ଡେକୋରେସନ।
DJ Tuna.
ଶୋଇଥିଲା ଆଉ ଶୋଇଥିଲା,
आज तक किसी का नहीं चला तो तेरा क्या चलेगा?
ସୋ ଗାଇସ୍, ଡ୍ୟାନ୍ସ ଦେଖାଉଥିବ।
DJ Tuna. बेटा, हमारा तो बस नाम ही काफी है।
DJ Ajju Sundargarh. ଏଇ ହଁ ଏଇ ଏଇ ହଁ ଚାଲ ହଁ ଏ ଏଇ ହଁ ହଁ ଡାକ ଦିନା ଇନ୍ଦା ଡାଙ୍ଗ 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 ଡାଙ୍ଗ। ସୋ ଗାଇସ୍, ଏବେ ନାଚ ଚାଲିଛି, ଚାଲନ୍ତୁ ଦେଖିବା। ସୋ ଚାଲନ୍ତୁ ଦେଖିବା ଭୋଜି କେତେ ଆଡ଼େ ଗଲା। ଆପଣ ଦେଖିବା ଭୋଜି କେତେ ଆଡ଼େ ଗଲା। ଚାଲନ୍ତୁ ଭୋଜି ପାଖକୁ ଯିବା। ସୋ ଟିକେ ଅନ୍ଧାର ହେଇଯାଇଥିବ, ଅନ୍ଧାର ଟିକେ ହେଇଯାଇଛି। ସୋ ଆଡ଼ଜଷ୍ଟ କରି ଅନ୍ଧାର ନା କ'ଣ, ଅନ୍ଧାର ଲାଇଟ୍ ଟିକେ ଲଗାଉଛି, ଫାଷ୍ଟ ଲାଇଟ୍। ଦେଖିବା ତ ଭାତ ହେଇଗଲାଣି, ହେଇଗଲାଣି ନା କ'ଣ? ଗୁଟେ ପେଜ କାଢୁଛି ମାନସ। ଏବେ କ'ଣ ଡାଲି ହଉଛି? ବାପେ ତା ଭୋଜି କେତେବେଳେ ଗଲାଣି? ସରିବା ପରେ ହେଇଗଲାଣି। ହଉ, ଆଉ କଦଳୀ ପତ୍ର, କଦଳୀ ପତ୍ର ଆମେ ଖାଇବୁ ସବୁ। ମୋର ଏଠି ଛୋଟିଆଟେ ଆଡ଼ି ଦେଖ, ସବୁ ଘାଣ୍ଟା ଘାଣ୍ଟି ଚାଲିଛି ସବୁ।
ରାତି 12ଟାରେ ଭାତ ବସୁଛି।
ରାତି 12ଟାରେ ଆମେ ଖାଉଛୁ। ଆମ ଭଳିଆ କ'ଣ ଠାକୁର ବି ନୁହଁ, ଆମ ଭଳିଆ ପିଲା ଜଗତରେ ନାହାନ୍ତି। ଏଇଭଳିଆ କଦଳୀ ପତ୍ର ତମେ ତମ ଜୀବନ ବି ଖାଇନଥିବ। ସୋ ଗାଇସ୍, କଦଳୀ ପତ୍ର ଖାଇବା ଗୋଟେ ଅଲଗାର ମଜା। ଥରେ ଖାଇକି ଟେଷ୍ଟ କର, ତା ମଜା ତମେ ଫିଲ୍ ପାଇନ। ସୋ ଗୋଟେ ଚୁଲି ଫୁଲି ଲାଗିଥିଲା, ଏମିତି ସବୁ ଭାତ ଆସିବ ଲାଗିବ ଏବେ।
Like, comment.
ଖାଇଲା ବେଳେ ଆପଣଙ୍କୁ ମୁଁ ଦେଖୁଛି କେମିତି କ'ଣ ଲାଗୁଛି, ଟେଷ୍ଟ ଫେଷ୍ଟ କ'ଣ ହେଇଛି କ'ଣ ନାହିଁ।
ଦେଖା ଟିକେ ସମୟ ପରେ।
ସो ଏବେ ଭାତ ଆଉ ଲେମ୍ବୁ ଲୁଣ ଲଙ୍କା ଲାଗିଗଲାଣି। ସୋ ଭାଇ ଥାଳିରେ ଖାଇଲା, ଏପଟେ
ବୁଆ ବାଲି
ଡାଲି ଆଇଲେ ଷ୍ଟାର୍ଟ କରିବା।
ହେଇ ଯୋଉଟା ଧରିଥିଲୁ, ହଁ ଏଇଟା।
ଡାଲି, ଡାଲି, ବାଡ଼ିଆ ଡାଲି।
ବାଡ଼ିଆ ଡାଲି, ବାଡ଼ିଆ ଡାଲି।
ବାଡ଼ି କରୁଛୁ ତାକୁ ଶାନ୍ତି କରିছে।
ପରିଶ୍ରମ ପଡ଼ିବ।
ଏ ହାପେ ହାପେ ଖାଲି ଝୋଳ ଟିକେ ଖାଲି ପାଣି ଦେଇଦେଲୁ ଏଠି ଟିକେ ଟିକେ ପାଣି ପାଣି।
କଣ ପାଇଁ?
ଏଇ ବୋଇଗଲା ରେ।
ସୋ ଦେଖିବା ସିଚୁଏସନ୍ ହେଇଛି।
ଏଇଠି କୁଆଡ଼େ ଇଏ ଦେଇକି ରଖ।
ସବୁ ଦେଖନ୍ତୁ, ଆମର ଗୋଟେ ଷ୍ଟାର୍ଟ ହେଇଗଲା ଏ ଯେଉଁ ଡ୍ରଇଂ ସେଟ୍ କାଟା ହେଇକି, ମାନେ ଗୋଟେ ମ୍ୟାଟର ଗୋଟେ ଗୋଟେ ପାର୍ଟ ହେବ। ଆଉ ଆମର କାଟୁଛନ୍ତି ହାପି ଭାଇ, ଆମେ ସବୁ ସାହାଯ୍ୟ କରୁଛୁ। ଏଠି ଜିଗ୍ ଅଛି ଆଉ କାଟିବା ଷ୍ଟାର୍ଟ ହେଇଯାଉଛି। ଏବେ ଡିସ୍କସନ୍ ହେଉଛି କେମିତି କ'ଣ କାଟା ହେବ। ଆଉ ଏଇଟା ତ ପଡ଼ିଆ ଏଠି ହେଲାଣି, ଏଠି ଆର ମାନେ ଅଧା ଦି ହେଇଗଲାଣି। ଦେଖିବା ଟିକେ। ଆଉ ତ ଏଠି ଆମର ଅଜିତ ଭାଇ ଭାଙ୍ଗା ଭାଙ୍ଗିରେ ବ୍ୟସ୍ତ ଅଛନ୍ତି। ଟିକେ ହାଇ କରିଦିଅ।
ହାଇ ହାଇ ଭାଇ।
ହେଲା, ଆଉ ମାନସ ଭାଇ ବିଜୟ ମାନସ ଭାଇ, ହାଇ କରିଦେଲ ଟିକେ।
ହାଇ।
ରାତି 12ଟା ହେଇଗଲାଣି, ସେଥିପାଇଁ ସମସ୍ତେ ଘୁମଉଛନ୍ତି। ଆଉ କାର୍ତ୍ତିକ ଭାଇ ଟିକେ ଏଇନେ ତାତିକି ଅଛନ୍ତି, କ'ଣ ଯିବେ ବୋଲି। ଯିବେ କେଉଁଠି ଯିବେ କହିଲେ, ଆମର ଗୋଟେ ଯେଉଁ ନେଟ୍ରା ଆସେ ଯେଉଁ ଜାଗାଟା କ'ଣ କି ଏଇଟା ମନ୍ଦିରଠେ ନେଟ୍ ଫେଟ୍ ଚଲେଇକି ଆସିବେ ବୋଲି। ପିଲା ହସୁଛନ୍ତି। କାର୍ତ୍ତିକ ଭାଇ, ହାଇ କରିଦେଲ। କାର୍ତ୍ତିକ ଭାଇ ଏବେ ମାନେ ବ୍ୟସ୍ତ ହେଇ ଆସନ୍ତି, କହିପାରୁନାହାନ୍ତି। ହଁ, ରାଜ କହୁଛି ମୋର ଟିକେ ଉଠେଇ ଦିଅ। ଏଠି ରାଜ ବି ବହୁତ ପରିଶ୍ରମ ପିଲାଟା, ଟିକେ ଗାଲୁଆ ହୁଏ, ଚଳିବ। ବହୁତ ଖୁସି ସିଏ କ୍ୟାମେରା ଆଗରେ ଆସିବ ବୋଲି। ହଉ ହଉ, କାର୍ତ୍ତିକ, କାର୍ତ୍ତିକ ଭାଇ।
ହ୍ୟାଲୋ।
ସେ ବାଉଳି ପୁରା କ୍ୟାମେରା ଆଗରେ ଆଇବାକୁ।
ହ୍ୟାଲୋ, ହାଏ, ନମସ୍କାର। ଭଲ ଅଛନ୍ତି ସମସ୍ତେ?
ହଉ ହଉ, ଗୋଟେ ମିନିଟ୍ ଭିଡ଼ିଓଟା ହେଇଗଲା।
ୟୁଟ୍ୟୁବ ଦେଖିବେ ନା?
ଏଠି ଜିଗ୍ ଫିଗ୍ ସବୁ ଅଛି। ଜିଗ୍ ମାରିବ କି? ଜିଗ୍ ମାରିବ ଏଠି ଜିଗ୍।
ଗୀତ ଲଗେଇଛି।
ସୋ ଗାଇସ୍, ସେ ଆମ ସବୁ କାମ ସରିଯାଇଛି, କାହିଁକିନା ଆମେ ସବୁ ଯେଉଁ ଡେକୋରେସନ୍ କରିଥିଲୁ ସବୁ ଏବେ ସରିଯାଇଛି। ସୋ ସରୁ ସରୁ ଏବେ 3:30, 2:30, 3ଟା ପାଖାପାଖି ଟାଇମ୍ ହେଇଗଲାଣି। ସୋ ଦେଖିପାରୁଥିବ ଟାଇମ୍, ଆପଣ ଏବେ ବିଶ୍ୱାସ କରିବେନି, ଦେଖିପାରୁଥିବ। ଟିକେ ଲାଇଟ୍ ଅଫ୍ କରିଦେ। ହଁ, 2:45।
2:46 ହେଲାଣି।
ଏବେ ଆସିକି 2:30, 3ଟା ପାଖାପାଖି ହେଲାଣି। ଆମେ କେହି ଶୋଇନୁ ସାଙ୍ଗେ, ଖାଲି ମାନସ ଭାଇ ଶୋଇ ପଡ଼ିଥିଲେ। ସୋ ଦେଖିବେ ତ କାମ ଚାଲିଛି। ଏବେ ଆମର ନାଚ ଫାଚ ଟିକେ ଚାଲିଛି। ଏବେ ଟିକେ କାମ ସରିଲା, ଏବେ ଘରକୁ ପଳେଇବୁ ଶୋଇବା ପାଇଁ। ସକାଳେ ସକାଳେ ଆହୁରି କାମ ଅଛି ବି କାଲି ରାତିରେ। ତ ଆଜି ତ ହେଲାଣି 18 ତାରିଖ, ଆଜି ରାତି ବହୁତ କାମ ଅଛି ବି। ସୋ ଯଦି ବ୍ଲଗ୍ଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଜମାରୁ ବି ଭୁଲିବେ ନାହିଁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।